ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରିବା ଏବଂ ବିଧାୟକମାନଙ୍କୁ ପୋଲିସ ଦ୍ୱାରା ଦୁର୍ବ୍ୟବହାର କରିବା ଏବଂ ବହୁ କଂଗ୍ରେସ ନେତୃମଣ୍ଡଳୀଙ୍କୁ ପୋଲିସ ଲଗେଇ ଯେଉଁ ଦୁର୍ବ୍ୟବହାର କରିବା, ତାହା ଓଡ଼ିଶା ରାଜନୈତିକ ପରମ୍ପରା ଭିତରେ ଏକ ନୂତନ ପରମ୍ପରା ସେ ସୃଷ୍ଟି କରିଛନ୍ତି। ମୋହନ ସରକାର ରକ୍ତମୁଖା ସାଜିଛି। ଆଜି ବିଧାୟକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତୃମଣ୍ଡଳୀ ପର୍ଯ୍ୟନ୍ତ କାହାକୁ ସେ କ୍ଷମା ଦେବା ପାଇଁ ଚାହିଁନାହାନ୍ତି। ତାର ଆଜି ସମଗ୍ର ଓଡ଼ିଶାରୁ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ବିଧାନସଭା ଘେରାଉ କରୁଛନ୍ତି ଏବଂ ଆଜି ଆପଣମାନେ ଦେଖୁଥିବେ ଏବଂ ଏ ସରକାର ଯେଉଁ ସବୁ କ୍ଷେତ୍ରରେ ବିଫଳ ହେଇଛି, ତାର ବିଫଳତାଟାକୁ ଘରେ ଘରେ ପ୍ରଚାର କରିବ। ଆଜି ହେଉଛି ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଲକ୍ଷ୍ୟ। ସନ୍ତୋଷ କୁମାର ନନ୍ଦ, ପ୍ରାକ୍ତନ ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି, ଓଡ଼ିଶା।
ସାର୍, ଆଜି ଯୋଉ ବିଧାନସଭା ଘେରାଉ ଯୋଉ ହେଉଛି କଂଗ୍ରେସ ତରଫରୁ, ବିଭିନ୍ନ ସମସ୍ୟା ନେଇକି ଯେତେବେଳେ କଂଗ୍ରେସ ବିଧାନସଭାରେ ଉଠାଉଛି, ସେତେବେଳେ ବିଧାନସଭା ଭିତରେ କଂଗ୍ରେସ କର୍ମୀମାନଙ୍କୁ, ନେତା ମନ୍ତ୍ରୀମାନଙ୍କୁ ସସ୍ପେଣ୍ଡ କରିଦିଆଯାଉଛି। କେତେ ଦୁଃଖର କଥା ଆଉ କେତେ ନିର୍ଲଜ କଥା?
ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ଏକ ନୂଆ ଇତିହାସ ମୋହନ ସରକାର ସୃଷ୍ଟି କରିଛନ୍ତି। ସମସ୍ତ ବିଧାୟକଙ୍କୁ ନିଲମ୍ବିତ କରିବା ଏବଂ ବିଧାୟକମାନଙ୍କୁ ପୋଲିସ ଦ୍ୱାରା ଦୁର୍ବ୍ୟବହାର କରିବା ଏବଂ ବହୁ କଂଗ୍ରେସ ନେତୃମଣ୍ଡଳୀଙ୍କୁ ପୋଲିସ ଲଗେଇ ଯେଉଁ ଦୁର୍ବ୍ୟବହାର କରିବା, ତାହା ଓଡ଼ିଶା ରାଜନୈତିକ ପରମ୍ପରା ଭିତରେ ଏକ ନୂତନ ପରମ୍ପରା ସେ ସୃଷ୍ଟି କରିଛନ୍ତି। ଯେତେବେଳେ ଗୋଟେ ସରକାର ଦୀର୍ଘ 8 ମାସ ଧରି ଶାସନ କଲା ଏବଂ ଦୀର୍ଘ 8 ମାସ ଭିତରେ ମହିଳାମାନଙ୍କର ନିର୍ଯାତନା, ମହିଳାମାନଙ୍କର ପ୍ରତି ଯେଉଁ ଅନ୍ୟାୟ ଏତେ ଉର୍ଦ୍ଧ୍ୱକୁ ଚାଲିଗଲା, ତାର ପ୍ରତିବାଦରେ ଯେତେବେଳେ କଂଗ୍ରେସ ସ୍ୱର ଉତ୍ତୋଳନ କଲା ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ସେଥିରେ ପ୍ରତ୍ୟେକ ଦିନ ଏ ମୋହନ ସରକାର ଭାବମୂର୍ତ୍ତି କ୍ଷୁଣ୍ଣ ହେଲା ଏବଂ ସେଇ ଭାବମୂର୍ତ୍ତି କ୍ଷୁଣ୍ଣ ଭୟରେ ଆଜି ମୋହନ ସରକାର ରକ୍ତମୁଖା ସାଜିଛି। ଆଜି ବିଧାୟକଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତୃମଣ୍ଡଳୀ ପର୍ଯ୍ୟନ୍ତ କାହାକୁ ସେ କ୍ଷମା ଦେବା ପାଇଁ ଚାହିଁନାହାନ୍ତି। ତାର ପ୍ରତିବାଦରେ ଆଜି ମହିଳାମାନଙ୍କୁ ସୁରକ୍ଷା, ମହିଳାମାନଙ୍କୁ ନ୍ୟାୟ ଏବଂ ଯେଭଳି ଭାବରେ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାୟକମାନଙ୍କର ସାମ୍ବିଧାନିକ କ୍ଷମତାକୁ କ୍ଷୁଣ୍ଣ କରି ଏ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ପ୍ରତିବାଦରେ ଆଜି ସମଗ୍ର ଓଡ଼ିଶାରୁ ଭକ୍ତଚରଣ ଦାସଙ୍କ ଆହ୍ୱାନରେ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି, ବିଧାନସଭା ଘେରାଉ କରୁଛନ୍ତି ଏବଂ ଆଜି ଆପଣମାନେ ଦେଖୁଥିବେ, ପ୍ରତି ଗଳି କନ୍ଦି ଆଜି ଭରପୁର ହୋଇଯାଇଛି ଜନସମୁଦ୍ର ଭିତରେ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏ ସରକାର ବିରୁଦ୍ଧରେ ଜନ ଆକ୍ରୋଶ ବୃଦ୍ଧି ଘଟିଛି, ଏ ସରକାରର ଜନପ୍ରିୟତା ହ୍ରାସ ଘଟିଛି ଏବଂ ଏ ଯେଉଁ ଜନସମର୍ଥନ ଆଜି କଂଗ୍ରେସ ଦଳକୁ ମିଳିଛି, ଏ ଜନସମର୍ଥନକୁ ପୁଞ୍ଜି କରି କଂଗ୍ରେସ ଦଳ ଆଗକୁ ଗାଁକୁ ଯିବ ଏବଂ ପ୍ରତି ଗାଁରେ ଆନ୍ଦୋଳନ କରିବ, ମହିଳାମାନଙ୍କ ସୁରକ୍ଷା ପାଇଁ ଦାବି କରିବ, ଗଣତନ୍ତ୍ର ସୁରକ୍ଷା ପାଇଁ ଦାବି କରିବ ଏବଂ ଏ ସରକାର ଯେଉଁ ସବୁ କ୍ଷେତ୍ରରେ ବିଫଳ ହେଇଛି, ତାର ବିଫଳତାଟାକୁ ଘରେ ଘରେ ପ୍ରଚାର କରିବ। ଆଜି ହେଉଛି ଏ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ଲକ୍ଷ୍ୟ।
ଲୋକଙ୍କର ନ୍ୟାୟ ଆଶାରେ ଲୋକ ସରକାରଙ୍କ ପାଖକୁ ଯାଆନ୍ତି। ଯେତେବେଳେ ସରକାରଙ୍କର ପାଖରେ କିଛି ଯେତେବେଳେ ତ୍ରୁଟି ଥାଏ, ସେତେବେଳେ ବିରୋଧୀ ଦଳ ନେଇକି ଯାଆନ୍ତି ବିଧାନସଭାରେ ଏବଂ ବାଚସ୍ପତି ଯୋଉ ଅଛନ୍ତି, ସେ ନ୍ୟାୟର ଦେବୀ ହିସାବରେ ବସିଛନ୍ତି, ସେତେବେଳେ ତାଙ୍କ ପାଖରେ ସବୁତକ ଉଠାଯାଏ।
ଆଜି ଗଣମାଧ୍ୟମକୁ ଆମେ ଧନ୍ୟବାଦ ଦଉଛୁ। ଗଣମାଧ୍ୟମକୁ ପ୍ରଥମେ ସେ କଣ୍ଠରୋଧ କଲେ, ଗଣମାଧ୍ୟମର ମୋବାଇଲକୁ ବନ୍ଦ କଲେ ଯେ ସେ ଯାହା ସେଠି ନାଟକବାଜି କରିବେ ତାକୁ କେହି ଲୋକ ନ ଜାଣନ୍ତୁ। କିନ୍ତୁ ଗଣମାଧ୍ୟମ ତାକୁ ପ୍ରଚାର କଲା। ଗଣମାଧ୍ୟମର କଣ୍ଠରୋଧକୁ ଗଣମାଧ୍ୟମମାନେ ମାଧ୍ୟମରେ ପ୍ରକାଶ କଲେ। ଆଜି କଂଗ୍ରେସ ଦଳରେ 14 ଜଣ ବିଧାୟକ ଥାଇପାରନ୍ତି, କିନ୍ତୁ ଆଜି 14 ଜଣ ବିଧାୟକଙ୍କ ପଛରେ ଓଡ଼ିଶାର 4 କୋଟି ଲୋକଙ୍କର ଜନସମର୍ଥନ ଆଜି ରହିଛି। ସେଇ 4 କୋଟି ଜନସମର୍ଥନକୁ ଲକ୍ଷ୍ୟ କରି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦକୁ ଭିକ୍ଷା କରି ଆଜି ରାଜରାସ୍ତାରେ କଂଗ୍ରେସ ଦଳ ପହଞ୍ଚିଛି। କେବଳ ସେ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସୁରକ୍ଷା ଦେବା ପାଇଁ ଆଜି ରାଜରାସ୍ତାକୁ କଂଗ୍ରେସ ଦଳ ଆସିଛି। ଏହା ଆପଣଙ୍କୁ ଆମେ ଜଣାଇ ଦେଉଛୁ।
ଯେତେବେଳେ ବିଧାନସଭା ଭିତରେ ଯେତେବେଳେ ନ୍ୟାୟ ଆଶାରେ ଯେତେବେଳେ କଂଗ୍ରେସ କର୍ମୀମାନେ ଯାଉଛନ୍ତି, ସେତେବେଳେ ସସ୍ପେଣ୍ଡ କରିଦିଆଯାଉଛି। ଏଇଟା କେତେ ଦୁଃଖର କଥା? କାରଣ ନ୍ୟାୟ ଆଶାରେ
ଆରେ, ଯେଉଁ ଇତିହାସ ମୋହନ ସରକାର କରିଛନ୍ତି, ଇଏ ଏକ ସବୁଦିନ ପାଇଁ, ଚିରଦିନ ପାଇଁ ଏକ ଅଲୋଡ଼ା ଇତିହାସ। ଏ ଇତିହାସ କେବେ ଭାରତବର୍ଷରେ ନଥିଲା କି ଓଡ଼ିଶାରେ ନଥିଲା। ତେଣୁ ତାଙ୍କୁ ସବୁ ଜାଗାରେ ଆଜି ଭର୍ତ୍ସନା ସହିବାକୁ ପଡ଼ୁଛି। ତାଙ୍କ ସରକାର ଆଜି ନିନ୍ଦିତ ହେଉଛି, ଏଥିରେ ସନ୍ଦେହ ନାହିଁ। ଆଜି ସରକାର ସବୁଠି ନିନ୍ଦିତ ହେଉଛି ଏ କାର୍ଯ୍ୟକ୍ରମରେ। ଆଜି 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ ବି କଂଗ୍ରେସ ଦଳ ମନ ଦୁର୍ବଳ ନାହିଁ। କଂଗ୍ରେସ ଦଳ ଲୋକଙ୍କ ପାଇଁ ଲଢ଼ିବ ଏବଂ ସେ 14 ଜଣ ବିଧାୟକ ନିଲମ୍ବନ ହେଇଥିଲେ ବି ଆଜି ଲୋକଙ୍କ ପାଇଁ ଲଢ଼ିବେ। ଆବଶ୍ୟକ ପଡ଼ିଲେ ଆସେମ୍ବଲି ବାହାରେ ଥାଇ ଲଢ଼ିବେ, ନିଲମ୍ବନ ନ ଉଠିଲା ପର୍ଯ୍ୟନ୍ତ।
ଆଗାମୀ ଇଲେକ୍ସନ ଭିତରେ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ମୋହନ ମାଝୀ ସରକାର, ଏଇଟା ସମାପ୍ତ, ଲୁପ୍ତ ହେଇଯିବ ନାଇଁ ଆଗରୁ ବି ସରକାର?
ଆରେ, 8 ମାସ ପୁରିନି, କଳସ ଗଳିଲାଣି, ଚାଳ ମୁଣ୍ଡରେ ଦୁଆର ବାଜିଲାଣି ସରକାରଙ୍କର। ତମେ ଆଶା କରୁଛ କେମିତି ଇଏ 5 ବର୍ଷ କଣ୍ଟିନ୍ୟୁ କରିବେ? 5 ବର୍ଷ କଣ୍ଟିନ୍ୟୁ କରିପାରିବେ ନାହିଁ। ଖୁବ୍ କମ୍ ଦିନ ଆୟୁଷ ଏ ସରକାରର।
ଧନ୍ୟବାଦ।